ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଶକ୍ତି। ପିଲାବେଳୁ ମଣିଷର ସମ୍ପର୍କ ଜହ୍ନ ସହ, ଜହ୍ନ ପ୍ରତି ଅହେତୁକ ଆକର୍ଷଣ। ତେବେ ଜହ୍ନକୁ ଭଲ ପାଉଥିବା ଲୋକଙ୍କ ପାଇଁ ଏକ ଖୁସି ଖବର, ଆମ ଆକାଶରେ ଆଉ ଗୋଟିଏ ଜହ୍ନ। ମହାକାଶରେ ଠାବ କରାଯାଇଛି ନୂଆ ଜହ୍ନ, ଦେଖିବାକୁ ବିଶାଳ, ନିହାତି ବିଶାଳ। କିଛି ଦିନ ତଳେ ଠାବ କରାଯାଇଥିବା ଏ ନୂଆ ଜହ୍ନକୁ ନେଇ ସାରା ବିଜ୍ଞାନ ଜଗତରେ ବିସ୍ମୟ ଓ ଉତ୍କଣ୍ଠା। ଆସନ୍ତୁ ଜାଣିବା କେଉଁଠି କିଭଳି ମିଳିଛି ଆମ ଆକାଶରେ ନୂଆ ଜହ୍ନ। ମହାକାଶରେ ମହାଆବିଷ୍କାର, ମହାକାଶରେ ମିଳିଛି ମହାଜହ୍ନ। ବୈଜ୍ଞାନିକମାନେ ବିସ୍ମିତ, ଚକିତ। ଏତେ ବଡ଼ ଜହ୍ନ, ଏକ ବିଶାଳ ଜହ୍ନ, ଆକାରରେ ନେପଚ୍ୟୁନ୍ ଭଳି। କେଉଁଠି ମିଳିଛି ସେ ସୁପରମୁନ୍? ଏହାକୁ କହୁଛନ୍ତି ଏକ୍ସୋମୁନ୍। ଆସନ୍ତୁ ଜାଣିବା ଏହାର ଆବିଷ୍କାର ସମ୍ପର୍କରେ।
ମହାକାଶରେ ମହାବିସ୍ମୟ, ମହାକାଶରେ ବୁଲୁଛି ମହାଜହ୍ନ। ବାସ୍ତବରେ ସୁପରମୁନ୍ ନିହାତି ବିଶାଳ, ଆମ ଜହ୍ନଠାରୁ ଦୁଇ ଗୁଣା ବଡ଼ ଦିଶୁଛି। ଏ ଜହ୍ନ ଯେତିକି ବଡ଼, ତାଠାରୁ ଢେର ବଡ଼ ତାର ଗ୍ରହ। ସବୁଠାରୁ ବଡ଼ କଥା ହେଉଛି, ଏହି ଜହ୍ନ ଆମ ସୌରମଣ୍ଡଳରେ ନୁହେଁ, ମିଳିଛି ସୌରମଣ୍ଡଳ ବାହାରେ। ସୌରମଣ୍ଡଳ ବାହାରେ ମିଳିଛି ଏକ ବିଶାଳ ଚନ୍ଦ୍ର, ଯାହାର ଆକାର ନିହାତି ବୃହତ୍, ପ୍ରାୟ ଆମ ସୌରମଣ୍ଡଳର ନେପଚ୍ୟୁନ୍ ଭଳି। ଏହାର ଓଜନ ଓ ଆକାର ନେପଚ୍ୟୁନ୍ ସହ ଅନେକ ସାମଞ୍ଜସ୍ୟ ରଖୁଛି। ହବଲ ଓ କେପ୍ଲର ସ୍ପେସ୍ ଟେଲିସ୍କୋପ ଦ୍ୱାରା ଏହାକୁ ଠାବ କରିଛନ୍ତି ବୈଜ୍ଞାନିକ। କଲମ୍ବିଆ ବିଶ୍ୱବିଦ୍ୟାଳୟର ଦୁଇ ବୈଜ୍ଞାନିକ ଆଲେକ୍ସ ଡିଚେରି ଓ ଡେଭିଡ୍ କିପିଂଙ୍କୁ ମିଳିଛି ଏହି ବିରଳ ସଫଳତା। ନାସାର ହବଲ୍ସ ଟେଲିସ୍କୋପ ଓ କେପ୍ଲର ସ୍ପେସ୍ ଟେଲିସ୍କୋପ ଦ୍ୱାରା ଠାବ ହୋଇଛି ଏହି ପ୍ରାକୃତିକ ଉପଗ୍ରହ। ଏହି ଜହ୍ନଟି ଆମ ପୃଥିବୀଠାରୁ ପ୍ରାୟ 8000 ଆଲୋକ ବର୍ଷ ଦୂରରେ ରହିଛି। ଜର୍ନାଲ ଅଫ୍ ସାଇନ୍ସ ଆଡଭାନ୍ସେସରେ ପ୍ରକାଶ ପାଇଛି ଏ ସମ୍ପର୍କିତ ପ୍ରଥମ ତଥ୍ୟ। ଜର୍ନାଲର ତଥ୍ୟ ଅନୁଯାୟୀ ଏ ଧରଣର ଜହ୍ନ ବିରଳ। ଆମ ସୌରମଣ୍ଡଳରେ ଅଛନ୍ତି 200ରୁ ଅଧିକ ପ୍ରାକୃତିକ ଉପଗ୍ରହ। ଏସବୁ ସୌରମଣ୍ଡଳର ବିଭିନ୍ନ ଗ୍ରହ ଚାରିପଟେ ବୁଲୁଛନ୍ତି। ତାହା ଭିତରୁ ଆମ ପୃଥିବୀର ଜହ୍ନ ଗୋଟିଏ। କିନ୍ତୁ ନୂଆ କରି ଆବିଷ୍କାର ହୋଇଥିବା ଜହ୍ନ ଭଳି ଆମ ସୌରମଣ୍ଡଳରେ କୌଣସି ଉପଗ୍ରହ ଏଯାଏ ଦେଖିବାକୁ ମିଳିନି। ଆବିଷ୍କାରକାରୀ ଦଳର ସଦସ୍ୟ କଲମ୍ବିଆ ବିଶ୍ୱବିଦ୍ୟାଳୟର ଆସିଷ୍ଟାଣ୍ଟ ପ୍ରଫେସର ଡେଭିଡ୍ କିପିଂ କହିଛନ୍ତି, ହବଲ ପରୀକ୍ଷଣ ଦ୍ୱାରା ଏହାକୁ ଠାବ କରାଯାଇଛି। ଏହାଦ୍ୱାରା ସୌରମଣ୍ଡଳ ଓ ସେଥିରେ ଉପଗ୍ରହର ଉତ୍ପତ୍ତି ସମ୍ପର୍କରେ ଅନେକ ତଥ୍ୟ ମିଳିପାରିବ। ଖଗୋଳୀୟ ପିଣ୍ଡ 284 କେପ୍ଲରରୁ ମିଳିଥିବା ତଥ୍ୟର ଅନୁଧ୍ୟାନ କରି ବୈଜ୍ଞାନିକମାନେ ଜାଣିପାରିଛନ୍ତି, ଏହାର ପରିଭ୍ରମଣ ସମୟ 30 ଦିନରୁ ଅଧିକ। ଅନେକ ଦୂରରୁ ଆସୁଥିବା ଏହି ଜହ୍ନର ଆଲୋକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫିକା ପଡୁଛି, ଅର୍ଥାତ୍ ଏହା ନିର୍ଦ୍ଦିଷ୍ଟ ବ୍ୟବଧାନରେ ନିଜ ତାରକା ଓ ଗ୍ରହ ଚାରିପାଖେ ବୁଲୁଛି। ଏହି ନୂଆ ଜହ୍ନ ଯେଉଁ ଗ୍ରହ ଚାରିପଟେ ବୁଲୁଛି, ତାର ନାମ କେପ୍ଲର 1625b। ଏହା ଏକ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଥିବା ଗ୍ରହ। ଏହି ଗ୍ରହର ଆକାର ନେପଚୁନ୍ ଠାରୁ ଢେର ବଡ଼।
ଏହି ଗ୍ରହକୁ ଦୀର୍ଘ 40 ଘଣ୍ଟା ଧରି ନିରନ୍ତର ନିରୀକ୍ଷଣ କଲା ପରେ ଜଣାପଡ଼ିଛି ନୂଆ ଜହ୍ନଟି ଏହା ଚାରିପାଖରେ ବୁଲୁଛି ବୋଲି। ବୈଜ୍ଞାନିକମାନେ କହୁଛନ୍ତି, ନୂଆ ଉପଗ୍ରହଟି ନିଜ ଗ୍ରହର ଗୋଟିଏ ପାଖକୁ ଅତିକ୍ରମ କରିବାକୁ ପ୍ରାୟ 19 ଘଣ୍ଟାରୁ ଅଧିକ ସମୟ ନେଉଛି। ତେବେ ଏହାର ଗ୍ରହଟି ନିଜ କକ୍ଷପଥରୁ ସାମାନ୍ୟ ସ୍ଥାନ ବଦଳାଉଛି। ଉଭୟ ଜହ୍ନ ଓ ଏହାର ଗ୍ରହ ଏକ ନିର୍ଦ୍ଦିଷ୍ଟ ମାଧ୍ୟାକର୍ଷଣ କେନ୍ଦ୍ର ଚାରିପାଖରେ ବୁଲୁଛନ୍ତି। ଏହି ଗ୍ରହ ଓ ଉପଗ୍ରହ ଯେଭଳି ଦିଶୁଛି, ମହାକାଶରୁ ଆମ ସୌରମଣ୍ଡଳରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ରକୁ ଦେଖିଲେ ଠିକ୍ ସେହିଭଳି ହିଁ ଲାଗିବ। ଗତ 30 ବର୍ଷ ଧରି ସୌରମଣ୍ଡଳ ବାହାରେ ଗ୍ରହମାନଙ୍କୁ ଠାବ କରାଯିବା ଏକ ନିୟମିତ କଥା ଥିଲା। କିନ୍ତୁ ସୌରମଣ୍ଡଳ ବାହାରେ ଉପଗ୍ରହ ମିଳିବାରେ ମିଳିଛି ପ୍ରଥମ ସଫଳତା। ଏହା ନିଶ୍ଚିତ ଏକ ଯୁଗାନ୍ତକାରୀ ଆବିଷ୍କାର। Bureau report, News 18 Odia.
ସୌରମଣ୍ଡଳର ବିଭିନ୍ନ ସ୍ଥାନରେ ଅନେକ ପ୍ରାକୃତିକ ଉପଗ୍ରହ ରହିଛି। ତଥାପି 8000 ଆଲୋକ ବର୍ଷ ଦୂରରେ ଥିବା ଏ ଉପଗ୍ରହ ଠାବ କରିବା ପାଇଁ ଏତେ ଉଦ୍ୟମ କାରଣ କ'ଣ? ଏ ନୂଆ ଜହ୍ନ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ? କାହିଁକି ଏଥିଲାଗି ଏତେ ଉତ୍ସୁକ ଆମର ବୈଜ୍ଞାନିକ? କାରଣ ଏହା ଖୋଲିପାରିବ ଆମ ସୌରମଣ୍ଡଳ ଓ ଏହା ବାହାରେ ଥିବା ମହାକାଶକୁ ରାସ୍ତା।
ମହାକାଶରେ, ପୃଥିବୀ ବାହାରେ, ସୌରମଣ୍ଡଳ ବାହାରେ ପ୍ରାକୃତିକ ଉପଗ୍ରହ। ଏସବୁ ଉପଗ୍ରହ ଯେକୌଣସି ଗୋଟିଏ ଗ୍ରହ ଚାରିପାଖରେ ବୁଲୁଥାନ୍ତି। ଆଉ ଗ୍ରହଗୁଡ଼ିକ ବୁଲୁଥାନ୍ତି କୌଣସି ଏକ ନକ୍ଷତ୍ର ଚାରିପାଖରେ। ତେବେ ଆମ ସୌରମଣ୍ଡଳର ସୀମା ବାହାରେ ଥାନ୍ତି ଏସବୁ ଉପଗ୍ରହ। ଆମେ ଯେତିକି ଦୂର ଚିନ୍ତା କରିପାରୁଛୁ, ତାଠାରୁ ଅନେକ ଅନେକ ମାଇଲ ଦୂରରେ। ଏଗୁଡ଼ିକ ମହାକାଶରେ ନିରନ୍ତର ପରିଭ୍ରମଣ କରୁଥାନ୍ତି। ତାଛଡ଼ା ପୃଥିବୀ ପୃଷ୍ଠରୁ ଏହାର ଦୂରତା ଲକ୍ଷ ଲକ୍ଷ କିଲୋମିଟର। ତେଣୁ ଏସବୁକୁ ଠାବ କରିବା ନିହାତି କଷ୍ଟକର। ଗତ 3 ଅକ୍ଟୋବରରେ ଆବିଷ୍କାର ହୋଇଥିବା ନୂଆ ଉପଗ୍ରହଟି କେପ୍ଲର 1625 ନକ୍ଷତ୍ର ପରିବାରର ଏକ ଅଂଶ। ଏହା ଏକ ବୃହତ୍ ଗ୍ୟାସୀୟ ଗ୍ରହ ଚାରିପାଖରେ ବୁଲୁଛି। ଏହାକୁ ଆବିଷ୍କାର କରିଥିବା ବୈଜ୍ଞାନିକମାନେ କହିଛନ୍ତି, ଆଗରୁ ସୌରମଣ୍ଡଳ ବାହାରେ ଗ୍ରହ ଠାବ କରାଯାଇଛି, କିନ୍ତୁ ଉପଗ୍ରହ ଠାବ ହେବାରେ ଏହା ପ୍ରଥମ। ନାସାର ବୈଜ୍ଞାନିକମାନେ କହିଛନ୍ତି, ଏହି ନୂଆ ଆବିଷ୍କାର ଅନେକ ବୈଜ୍ଞାନିକ ଗବେଷଣା ପାଇଁ ବାଟ ଫିଟାଇଛି, କାରଣ ଏହାଦ୍ୱାରା ଜଣାପଡ଼ିବ ଉପଗ୍ରହଗୁଡ଼ିକ କିଭଳି ତିଆରି ହୁଏ। ଏହି ନୂଆ ଉପଗ୍ରହଟି କିଭଳି ତିଆରି ହୋଇଛି ସେ ସମ୍ପର୍କରେ ମଧ୍ୟ କିଛିଟା ତଥ୍ୟ ପ୍ରମାଣ ମିଳିଛି। ନୂଆ ଉପଗ୍ରହଟି ନିଜ ଗ୍ରହର ବସ୍ତୁତ୍ୱର ମାତ୍ର 1.5%। ଆଉ ଏ ଗ୍ରହଟି ଆମ ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ବୃହସ୍ପତିଠାରୁ ବି ଅନେକ ଗୁଣା ବଡ଼। ନୂଆ ଉପଗ୍ରହଟି ଆମ ସୌରମଣ୍ଡଳର ସମସ୍ତ ପ୍ରାକୃତିକ ଉପଗ୍ରହଠାରୁ ବି ଅଧିକ ବଡ଼। ମିଳିଥିବା ତଥ୍ୟ ପ୍ରମାଣରୁ ଜଣାପଡ଼ିଛି, ଏହି ନୂଆ ଚନ୍ଦ୍ରଟି ଆମ ଚନ୍ଦ୍ର ପରି ପଥୁରିଆ ନୁହେଁ, ବରଂ ଏହା ଏକ ଗ୍ୟାସୀୟ ପିଣ୍ଡ। ବଡ଼ କଥା ହେଉଛି, ଏହି ନୂଆ ଉପଗ୍ରହ ଏବଂ ଏହାର ଗ୍ରହ ଉଭୟ ନିଜ ନକ୍ଷତ୍ର କେପ୍ଲର 1625ର ଯେତିକି ଦୂରତାରେ ଅଛନ୍ତି, ଯେଉଁଠି ଜୀବନ ସମ୍ଭବ। ଅର୍ଥାତ୍ ଏହାର ତାପମାତ୍ରା ସାଧାରଣ, ଯେଉଁଠି ପଦାର୍ଥର କଠିନ ଏବଂ ତରଳ ଅବସ୍ଥା ସମ୍ଭବ। ଅର୍ଥାତ୍ ଏହି ନୂଆ ଉପଗ୍ରହ ବା ତାର ଗ୍ରହରେ ଜଳର ସନ୍ଧାନ ମିଳିବ କି? ଯଦି ଏଭଳି ହୁଏ, ତେବେ ଏହା ହେବ ସୌରମଣ୍ଡଳ ବାହାରେ ଜଳର ପ୍ରଥମ ସନ୍ଧାନ। ଉପଗ୍ରହଟି ଗ୍ୟାସୀୟ ହୋଇଥିବାରୁ ଏ ସମ୍ଭାବନା ଅଧିକ ସଫଳ ଲାଗୁଛି। ଆଉ ଏଭଳି ହେଲେ ସୌରମଣ୍ଡଳ ବାହାରେ ମିଳିପାରେ ଜୀବନର ସନ୍ଧାନ।
ଏମିତି ଅନେକ ସମ୍ଭାବନା ନେଇ ବୈଜ୍ଞାନିକମାନେ ଆଶାବାଦୀ। Bureau report, News 18 Odia.
ଆମ ଆକାଶରେ ଅଛି ଆଉ ଗୋଟିଏ ଜହ୍ନ, ସେ ଦେଖିବାକୁ କେମିତି? ଏକଥା ଜାଣିବା ପରେ ଅନେକ ଆକାଶକୁ ପୁଣି ଥରେ ଚାହିଁବେ। କିନ୍ତୁ ଆମେ ଆଦୌ ମିଛ କହୁନୁ, ବୈଜ୍ଞାନିକ ତଥ୍ୟ ଆଧାରରେ ଏକଥା କହୁଛୁ। ପୃଥିବୀର ଦ୍ୱିତୀୟ ଜହ୍ନକୁ ଆବିଷ୍କାର କରିଛନ୍ତି ବୈଜ୍ଞାନିକ। ଆସନ୍ତୁ ଅଧିକ ଜାଣିବା ପୃଥିବୀର ଏହି ଦ୍ୱିତୀୟ ଜହ୍ନ ସମ୍ପର୍କରେ।
ଜହ୍ନ ଥିଲେ ରାତି ସୁନ୍ଦର। ଆକାଶରେ ଜହ୍ନ ଥିଲେ ଆକାଶ ସୁନ୍ଦର, ଆଉ ଜହ୍ନ ଯୋଗୁଁ ପୃଥିବୀ ସୁନ୍ଦର। ଜହ୍ନ ନଥିଲେ ପୃଥିବୀ ପୃଥିବୀ ଭଳି ଲାଗିବନି। କିନ୍ତୁ ଯଦି ଆମ ଆକାଶରେ ଦ୍ୱିତୀୟ ଜହ୍ନ ଥାଏ ବୋଲି କେହି କହେ, ଯଦି ବୈଜ୍ଞାନିକମାନେ କହନ୍ତି ଯେ ପୃଥିବୀ ଚାରିପାଖେ ବୁଲୁଛି ଦ୍ୱିତୀୟ ଜହ୍ନ, ଆଜ୍ଞା ହଁ, କିଛି ଏପରି କହୁଛନ୍ତି ବୈଜ୍ଞାନିକ। ବୈଜ୍ଞାନିକଙ୍କ କହିବା କଥା, ଆମ ଆକାଶରେ ରହିଛି ଦ୍ୱିତୀୟ ଜହ୍ନ, ପୃଥିବୀ ଚାରିପାଖରେ ନିରନ୍ତର ବୁଲୁଛି, ବର୍ଷ ବର୍ଷ ପୃଥିବୀକୁ ପରିଭ୍ରମଣ କରୁଛି। ତାହେଲେ ଆମ ଆଖିକୁ ଦିଶୁନି କାହିଁକି? ବୈଜ୍ଞାନିକଙ୍କ କହିବା କଥା, ମହାକାଶରେ ଆମ ପୃଥିବୀ ଚାରିପାଖରେ ବୁଲୁଛି ଏକ ଛୋଟ ପ୍ରାକୃତିକ ଉପଗ୍ରହ। ଆଉ ନିୟମ ଅନୁଯାୟୀ ଗ୍ରହ ଚାରିପାଖରେ ବୁଲୁଥିବା କୌଣସି ଖଗୋଳୀୟ ବସ୍ତୁକୁ ଉପଗ୍ରହ କୁହାଯାଏ। ତେବେ ଏହା ଆମ ଜହ୍ନଠାରୁ ସାମାନ୍ୟ ଅଲଗା। ଏହା ଆମ ଆଖିକୁ ନ ଦେଖାଯିବାର କାରଣ ହେଉଛି ଏହାର ଆକାର। ଏହା ଆମ ଜହ୍ନଠାରୁ ଆକାରରେ ଅନେକ ଛୋଟ। 27 ଏପ୍ରିଲ 2016 ପୃଥିବୀ ଚାରିପାଖରେ ବୁଲୁଥିବା ଏକ ମହାକାଶୀୟ ପିଣ୍ଡକୁ ଆବିଷ୍କାର କଲେ ବୈଜ୍ଞାନିକ। ଏହା ନିରନ୍ତର ପୃଥିବୀ ଚାରିପାଖରେ ବୁଲୁଥିଲା। ତେବେ ଏହାର ଗତିପଥ ଥିଲା ସାମାନ୍ୟ ଅଲଗା, କାରଣ ଏହା ପୃଥିବୀକୁ ଗୋଲାକାର ନୁହେଁ, ବରଂ ଶିମ୍ବମଞ୍ଜି ଆକାରର କକ୍ଷପଥରେ ପରିକ୍ରମା କରୁଛି। ବୈଜ୍ଞାନିକମାନେ ଏହାର ନାଁ ଦେଇଛନ୍ତି ପ୍ରିଥନ୍। ତେବେ ଏହାର ଆକାର ଆମ ଚନ୍ଦ୍ର ତୁଳନାରେ ଅତି ଛୋଟ। ଆମ ଚନ୍ଦ୍ରର ଚଉଡ଼ା 3476 କିଲୋମିଟର, କିନ୍ତୁ ଏହି ଛୋଟ ଖଗୋଳୀୟ ବସ୍ତୁର ଆକାର ମାତ୍ର 5 କିଲୋମିଟର। ତେଣୁ ଏହା ଖାଲି ଆଖିକୁ ଦେଖାଯିବା ସମ୍ଭବ ନୁହେଁ। ଖାଲି ଆଖିକୁ ନ ଦେଖାଯିବା ପଛରେ ଏହାର ଆକାର ନୁହେଁ, ଏହାର ଦୂରତା ବି ଦାୟୀ। ଏହି ଖଗୋଳୀୟ ପିଣ୍ଡଟି ଚନ୍ଦ୍ରଠାରୁ 30 ଗୁଣ ଅଧିକ ଦୂରତାରେ ରହିଛି। ଏହାକୁ ଦେଖିବାକୁ ଲୋଡ଼ା 12.5 ଇଞ୍ଚର ଟେଲିସ୍କୋପ୍। ଅଧିକ ଗବେଷଣାରୁ ଜଣାପଡ଼ିଛି, ଏହି ନୂଆ ଉପଗ୍ରହଟି ପୃଥିବୀ ଚାରିପାଖରେ ନ ବୁଲି ପୃଥିବୀ ସହ ପୃଥିବୀର ଗୋଟିଏ ପାଖ ନିଜ କକ୍ଷପଥରେ ବୁଲୁଛି। ପୁଣି ପୃଥିବୀ ସହ ସମାନ କକ୍ଷପଥରେ ସୂର୍ଯ୍ୟକୁ ପରିଭ୍ରମଣ କରୁଛି। କିଛି ବୈଜ୍ଞାନିକଙ୍କ କହିବା କଥା, ଏହି ନୂତନ ଉପଗ୍ରହଟି ପୃଥିବୀକୁ ପରିଭ୍ରମଣ କରୁନଥିବାରୁ ଏହାକୁ ଆଦୌ ଉପଗ୍ରହ ବୋଲି କୁହାଯାଇପାରିବନି। ସେହିପରି 2010ରେ ବୈଜ୍ଞାନିକମାନେ ଆବିଷ୍କାର କଲେ ପୃଥିବୀ ଚାରିପାଖରେ ବୁଲୁଥିବା କେତେକ ଟ୍ରୋଜନ। ବୃହସ୍ପତି ଭଳି ଏଗୁଡ଼ିକ ନିଜ ମାତୃଗ୍ରହ ପୃଥିବୀ ଚାରିପାଖରେ ବୁଲୁଛନ୍ତି। ନିଜ ଗ୍ରହ ସହ ସମାନ କକ୍ଷପଥରେ ପରିଭ୍ରମଣ କରୁଥିବା ପ୍ରାକୃତିକ ଉପଗ୍ରହଗୁଡ଼ିକୁ ଟ୍ରୋଜନ ବୋଲି କୁହାଯାଏ। ଏହାର ମାଧ୍ୟାକର୍ଷଣ ଓ ମହାକର୍ଷଣ କେନ୍ଦ୍ର ଗୋଟିଏ ଥାଏ। ଏଗୁଡ଼ିକ ଗ୍ରହର ଗୋଟିଏ ଦିଗରେ ସ୍ଥିର ରହିଥାଏ, ତେଣୁ ଏଗୁଡ଼ିକୁ ମହାକାଶର ଦ୍ୱୀପ ବୋଲି କୁହାଯାଏ।
2010ରେ ମିଳିଥିବା ଏହି ଟ୍ରୋଜନର ଆକାର ମାତ୍ର 300 ମିଟର ଥିଲା। ତେବେ ଏହା ପୃଥିବୀର ଚାରିପାଖରେ ନ ବୁଲି ପୃଥିବୀ ସହ ବୁଲୁଥିବାରୁ ଏହାକୁ ଚନ୍ଦ୍ର ବୋଲି ଗ୍ରହଣ କରିବାକୁ ରାଜି ନାହାନ୍ତି କେତେକ ବୈଜ୍ଞାନିକ। 2006ରେ ମଧ୍ୟ ଏପରି ଆଉ ଏକ ଛୋଟ ଗୋଲକୀୟ ପିଣ୍ଡ ଆବିଷ୍କାର ହୋଇଥିଲା। ଏହାକୁ ବୈଜ୍ଞାନିକ ନାଁ ଦେଇଥିଲେ RH 120। ଏହାର ଚଉଡ଼ା ଥିଲା ମାତ୍ର କିଛି ମିଟର। ତେବେ ମାତ୍ର 11 ମାସ ପରେ ଜୁନ୍ 2007 ପରେ ଏହାକୁ ଆଉ ଦେଖିବାକୁ ମିଳିନଥିଲା। ଏହିପରି ଅନେକ ଖଗୋଳୀୟ ପିଣ୍ଡ ପୃଥିବୀ ଚାରିପାଖରେ ଘୂରି ବୁଲୁଛନ୍ତି, କିନ୍ତୁ ଏସବୁର ଆକାର, ପରିଭ୍ରମଣ ଶୈଳୀ ଓ ଅନ୍ୟ କେତେକ ବିଶେଷ କାରଣରୁ ଏହାକୁ ଏଯାଏଁ ପୃଥିବୀର ଦ୍ୱିତୀୟ ଚନ୍ଦ୍ର ବୋଲି ଗ୍ରହଣ କରାଯାଇପାରିନି। ତେବେ ବିଜ୍ଞାନର ପ୍ରଗତି ସହ ଆଗକୁ ପୃଥିବୀର କୌଣସି ବିଶାଳ ଚନ୍ଦ୍ର ଆବିଷ୍କାର ଯେ ନହେବ, ତାହା କୁହାଯାଇପାରିବ ନାହିଁ। Bureau report, News 18 Odia.
ଆ ଜହ୍ନମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। ଜହ୍ନ ସହ ଆମର ସମ୍ପର୍କ ମା କୋଳରୁ। ଜହ୍ନରେ କ'ଣ ଅଛି? ଜହ୍ନ କେଉଁଠି ଅଛି? ଜହ୍ନରେ ପହଞ୍ଚି ହେବ କି? ସେ ନେଇ ଅନେକ ଦିନରୁ ମଣିଷର ଉତ୍କଣ୍ଠା। କିନ୍ତୁ ବିଜ୍ଞାନର ଉନ୍ନତି ପରେ ସେ ଦିଗରେ ଫିଟିଲା ବାଟ। ଆଉ ମଣିଷ ଜହ୍ନରେ ଓହ୍ଲାଇବା ପରେ ମହାକାଶକୁ ଜୟ କରିବା ଲାଗି ପଡ଼ିଲା ପ୍ରଥମ ପାହାଚ। ଆସନ୍ତୁ ଦେଖିବା ବିଜ୍ଞାନ ଆଖିରେ ଜହ୍ନକୁ।
ଜହ୍ନ ବିଶ୍ୱର ଏକ ସୁନ୍ଦର ସୃଷ୍ଟି। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ରହସ୍ୟମୟ। ଚନ୍ଦ୍ର ଆମ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ। ନିଜ ସୁନ୍ଦରତା ଲାଗି ହୁଏତ ଏହା କାବ୍ୟ, କବିତା ଏବଂ ମନୁଷ୍ୟର ପରିକଳ୍ପନାରେ ଭିନ୍ନ ସ୍ଥାନ ନେଇଥାଇପାରେ, କିନ୍ତୁ ବୈଜ୍ଞାନିକଙ୍କ ଲାଗି ଏହା ଏବେ ବି ରହସ୍ୟର ଗନ୍ତାଘର। ବୈଜ୍ଞାନିକ ଆଶା କରନ୍ତି, ବୋଧହୁଏ ଚନ୍ଦ୍ରରୁ ମିଳିଯିବ ଅନ୍ତରୀକ୍ଷର ରହସ୍ୟକୁ ସମାଧାନ କରିବାର ବାଟ। ସେଥିଲାଗି ଅନେକ ଗବେଷଣା, ଅନେକ ଅଭିଯାନ। ଆମ ସୌରମଣ୍ଡଳରେ ମହଜୁଦ ଥିବା 200 ପାଖାପାଖି ପ୍ରାକୃତିକ ଉପଗ୍ରହ ଭିତରୁ ଚନ୍ଦ୍ର ପଞ୍ଚମ ବୃହତ୍ତମ। ଏହା ପୃଥିବୀଠାରୁ 3,84,000 କିଲୋମିଟର ଦୂରତାରେ ରହିଛି। ପୃଥିବୀବାସୀଙ୍କ ଲାଗି ଆକାଶରେ ଚମକୁଥିବା ଦ୍ୱିତୀୟ ସବୁଠାରୁ ଅଧିକ ଆଲୋକିତ ଖଗୋଳୀୟ ଜିନିଷ ହେଉଛି ଚନ୍ଦ୍ର। ବୃହସ୍ପତିର ଉପଗ୍ରହ ପରେ ଏହା ହେଉଛି ଘନତାରେ ଦ୍ୱିତୀୟ ଉପଗ୍ରହ। ଆମେ ଚନ୍ଦ୍ରର କେବଳ 60 ଭାଗ ଦେଖିପାରୁ। ତେବେ ବଡ଼ କଥା ହେଉଛି, ଚନ୍ଦ୍ରର ଅନ୍ୟ 40 ଭାଗକୁ ଆମେ କେବେ ବି ଦେଖିପାରୁନା, କାରଣ ଚନ୍ଦ୍ର ପୃଥିବୀକୁ ପରିକ୍ରମା କରିବା ସମୟରେ ତାର ଗୋଟିଏ ଭାଗ ସବୁବେଳେ ଆମ ଆଡ଼କୁ ଥାଏ। ଚନ୍ଦ୍ରର ଓଜନ ପ୍ରାୟ 8100 କୋଟି ଟନ୍। ଏଥିଯୋଗୁଁ ଚନ୍ଦ୍ରର ଗୁରୁତ୍ୱାକର୍ଷଣ ପୃଥିବୀ ତୁଳନାରେ 6 ଗୁଣା କମ୍। ଚନ୍ଦ୍ରପୃଷ୍ଠରେ ବାୟୁମଣ୍ଡଳ ନାହିଁ, ସେଥିଲାଗି ଏହା ଉତ୍ତାପ ବା ଶୀତଳତାକୁ ଧରି ରଖିପାରେ ନାହିଁ। ଏଥିଯୋଗୁଁ ଚନ୍ଦ୍ରପୃଷ୍ଠରେ ତାପମାତ୍ରା ଦିନରେ 150 ଡିଗ୍ରୀ ଓ ରାତି -150 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ। ଏହାର ପୃଷ୍ଠଭାଗ ପୃଥିବୀ ସହିତ ମେଳ ଖାଏ। ଏଥିରେ ଅନେକ ପାହାଡ଼ ଓ ଗର୍ତ୍ତ ରହିଛି। ଚନ୍ଦ୍ରର ସୃଷ୍ଟିକୁ ନେଇ ଅନେକ ପ୍ରକାରର ସିଦ୍ଧାନ୍ତ ପ୍ରଚଳିତ ଅଛି, କିନ୍ତୁ ଏହା ଭିତରୁ କୌଣସି ସିଦ୍ଧାନ୍ତ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନି। ତେବେ ଯେଉଁ ସିଦ୍ଧାନ୍ତ ସବୁଠୁ ଅଧିକ ପ୍ରଚଳିତ, ତାହା ହେଉଛି ଦୁଇ ଗ୍ରହର ଧକ୍କାରୁ ଚନ୍ଦ୍ରର ସୃଷ୍ଟି।
ଅନୁମାନ କରାଯାଏ କେତେ ଶହ କୋଟି ବର୍ଷ ପୂର୍ବେ ଏକ ବଡ଼ ଗ୍ରହ ପୃଥିବୀ ସହ ଧକ୍କା ହୋଇଥିଲା। ଏହି ଗ୍ରହର ନାଁ ଥିଲା ଥିଆ। ଏହି ଟକ୍କରରୁ ଚନ୍ଦ୍ରର ଜନ୍ମ। ଆପୋଲୋ ଯାନ ଦ୍ୱାରା ଅଣାଯାଇଥିବା ଚନ୍ଦ୍ରପୃଷ୍ଠର ମୃତ୍ତିକା ପରୀକ୍ଷଣରୁ ଏନେଇ କିଛି ତଥ୍ୟ ବି ମିଳିଛି। ଚନ୍ଦ୍ରର ସୃଷ୍ଟି କିପରି? ଚନ୍ଦ୍ରପୃଷ୍ଠରେ ଜୀବନ ଥିଲା କି ନାହିଁ? ଏବେ ଚନ୍ଦ୍ରପୃଷ୍ଠରେ ଜୀବନ ସମ୍ଭବ କି ନା, ଏନେଇ ଅନେକ ଦିନରୁ ଗବେଷଣା ଜାରି ରହିଛି। ଏନେଇ ଦେଶ ନିଜ ନିଜର ଚନ୍ଦ୍ର ଅଭିଯାନ ଦ୍ୱାରା କେତେକ ଅନାଲୋଚିତ ଦିଗକୁ ଉନ୍ମୋଚନ କରିବାକୁ ଉଦ୍ୟମ ଚଳାଇଛନ୍ତି। ଭାରତ ବି ଏହି ଦେଶଗୁଡ଼ିକ ଭିତରୁ ଗୋଟିଏ। ଆଗାମୀ ଦିନରେ ଏନେଇ ରହସ୍ୟର ଅନ୍ତ ହେବ ବୋଲି ଆଶା ରଖିବା। Bureau report, News 18 Odia.
ଥରେ ଚିନ୍ତା କରନ୍ତୁ, ଆକାଶରେ ଯଦି ଆଉ ଗୋଟିଏ ଜହ୍ନ ଦେଖାଦେବ ତେବେ ଆଦୌ ଦେଖାଯିବନି। ଆମ ଆକାଶରେ ଅନେକ ଜହ୍ନ ଥିଲେ ବି ଗୋଟିଏ ଜହ୍ନ ହିଁ ଦିଶୁଛି, କାରଣ ଏହା ଆମର ଅତି ନିକଟରେ ଅଛି। ବାକି ସବୁ ଜହ୍ନ ଅତି ଦୂରରେ ଥିବାରୁ ଏସବୁକୁ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।